ଆମର ଯେଉଁ ଉଠେଇ ଦେଇଛନ୍ତି ସମଲିଙ୍ଗୀ ସେକ୍ସଟା, ସେଟା ଉଠେଇ ଦେଇଛନ୍ତି ନା, ଯେଉଁ ସମଲିଙ୍ଗୀ ସମ୍ପର୍କ ରଖିପାରିବେନି, ସେଇ ସକାଶେ ଆମେ ଆସିଛୁ। ମୁଁ ଆମର ନୟାପଲ୍ଲୀ ଟିଜି ଟ୍ରଷ୍ଟର ଗୁରୁ ହେଉଛନ୍ତି ମେନକା କିନ୍ନର। ଆମେ ଏଇଥିପାଇଁ ଆସିଛୁ, ଆମର ଯେଉଁ ସମ୍ମାନ ତ ଚାଲିଯାଇଛି ଆମର, ସେ ସମ୍ମାନ ପାଇବା ପାଇଁ ଆମେ ଆସିଛୁ ଏଠିକି। ଆମର ଯେଉଁ ଉଠେଇ ଦେଇଛନ୍ତି ସମଲିଙ୍ଗୀ ସେକ୍ସଟା, ସେଟା ଉଠେଇ ଦେଇଛନ୍ତି ନା, ଯେଉଁ ସମଲିଙ୍ଗୀ ସମ୍ପର୍କ ରଖିପାରିବେନି, ସେଇ ସକାଶେ ଆମେ ଆସିଛୁ। ଆମର ଦାବି ଯେ ଯେମିତି ସମସ୍ତଙ୍କୁ ସମ୍ମାନ ମିଳୁଛି, ଆମକୁ ସେମିତି ସମ୍ମାନ ମିଳିବା ନିହାତି ଦରକାର। ଗୋଟେ ପୁଅକୁ ଯେମିତି ମିଳୁଛି, ଗୋଟେ ଝିଅକୁ ସେମିତି ମିଳୁଛି, ସେମିତି ଆମ କିନ୍ନରମାନଙ୍କୁ ମିଳିବାଟା ସେତିକି ନିହାତି ଦରକାର ଆମକୁ। ଆଜ୍ଞା, ଆମେ ରଖିଛୁ। ଆଜି ଆମର କିଛି ଭଲ ମନ୍ଦ ହେଇଗଲା, ତା ରେସ୍ପନ୍ସିବିଲିଟି କିଏ ନେବେ? ସେଥିପାଇଁ ତ କିଛି ଭଲ ହେବ, କିଛି ମନ୍ଦ ହେବ, ସେଇ ସକାଶେ।
ଯଦି ଗୋଟେ ପୁରୁଷକୁ ଅଧିକାର ମିଳୁଛି, ଯେତିକି ବଞ୍ଚିବା ପାଇଁ ହକ୍ ଅଛି, ଗୋଟେ ମହିଳାକୁ ଯଦି ବଞ୍ଚିବା ପାଇଁ ହକ୍ ଅଛି, ଆମମାନଙ୍କୁ ବି ସେତିକି ହକ୍ କି ଆମେ ବି ବଞ୍ଚିବାର ଆମର ବହୁତ ଅଧିକାର ଅଛି। କାହିଁକି ନା ଆମେ ନା ନିଜର ହେଇପାରିଲୁ, ନା ବାପା ମା ହେଇପାରିଲୁ, ନା ସାଙ୍ଗସାଥି ରହିଲୁ, ନା କାହାର ହେଇପାରିଲୁ। ଫିର୍ ବି ଆମେ ଆତଙ୍କବାଦୀ ତ ବନିକି ବଞ୍ଚିନୁ ନା। ଆମର ବି ମଣିଷ ପଣିଆ ନେଇକି ବି ଆମେ ବି ମଣିଷ ପରି ବଞ୍ଚିବା ପାଇଁ ଚାହୁଁଛୁ। ତା ବାବଜୁଦ ବି ଆମ ହକ୍ ଯଦି ଆମକୁ ନ ମିଳିବ ତ ଆମେ କ'ଣ କରିବୁ? ଆମର ଦାବି ଆମର ପୂରଣ କର। ସେହିପରି ସମସ୍ତଙ୍କୁ ଯେତିକି ଅଧିକାର ଅଛି, ଆମକୁ ଆମ ଅଧିକାର ମିଳୁ। ପୁରୁଷ ମହିଳା ବଞ୍ଚି ପାରୁଛୁ, ଆମେ କାହିଁକି ନା ବଞ୍ଚିପାରିବୁ? ଆମେ ବି ତ ମଣିଷ, ଆମେ ତ ମଣିଷ। ଆମର ତ ବାପା ମା ନାହିଁ ତ କିଏ ନାହିଁ। ଆମେ ଚାହିଁଥିଲେ ଆତଙ୍କବାଦୀ ବି ହେଇପାରିଥାନ୍ତୁ। ଆମେ ସେୟା ବି ନ ହେଇକି ତ ମଣିଷ ପରି ଆମେ ତ ବଞ୍ଚିବା ପାଇଁ ଚାହୁଁଛୁ ନା। ଆମକୁ ତ ବଞ୍ଚିବା ପାଇଁ ଆମ ହକ୍ ଆମକୁ ଦିଅ। ଆମ ହକ୍ ଆମକୁ ଛାଡ଼ିକି ନେଲେ କି ଲାଭ କେମିତି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।